ଫ୍ରେଣ୍ଡସ୍, ଭଗବାନ ନିଜେ କୁହନ୍ତି କି ଏପରି 5 ଜଣ ଲୋକଙ୍କ ଘରକୁ ମୁଁ କେବେ ବି ଯାଏ ନାହିଁ। ଯଦି ଆପଣ ଜାଣିବାକୁ ଚାହାନ୍ତି କି ସେହି 5 ଜଣ ଲୋକ କିଏ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଘରର ଧ୍ୟାନ ରଖୁନଥିବା ଲୋକ। ଭଗବାନ ଏହା କୁହନ୍ତି କି ଯେଉଁ ମହିଳା ବା ପୁରୁଷ ନିଜ ଘରର ଧ୍ୟାନ ରଖେ ନାହିଁ, ତ ତାକୁ ଧନର କୌଣସି ଆବଶ୍ୟକତା ହୁଏ ହିଁ ନାହିଁ। କାରଣ ଶାସ୍ତ୍ର ଏହା କହିଥାଏ କି ଯେଉଁ ବ୍ୟକ୍ତିକୁ ନିଜ ଘରର ଚିନ୍ତା ହୁଏ ନାହିଁ ବା ଘରେ କ'ଣ ହେଲେ ତାକୁ ଫରକ ପଡ଼େ ନାହିଁ, ତ ଭଗବାନ ସେଠାରେ ନିବାସ କେବେ ବି କରନ୍ତି ନାହିଁ ବା ସେଠାରେ ସେ ପାଦ ମଧ୍ୟ ପକାନ୍ତି ନାହିଁ, ଯାହାଦ୍ୱାରା ସେ ବ୍ୟକ୍ତି ଗରିବ ହେବାର ସବୁଠୁ ବଡ଼ କାରଣ ତାହା ହିଁ ହୋଇଥାଏ। ଏଥିପାଇଁ ଘରର ଚିନ୍ତା କରୁଥିବା ବ୍ୟକ୍ତି ହିଁ ବିଜୟ ପ୍ରାପ୍ତ କରିଥାଏ। ନମ୍ବର 2, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ବା ଖରାପ ଗାଳିରୁ ଆରମ୍ଭ ହୋଇଥାଏ, ସେଠାକୁ ତ ଭୁଲରେ ବି ଭଗବାନ କେବେ ଯାଆନ୍ତି ନାହିଁ। ମାତା ଲକ୍ଷ୍ମୀ ନିଜେ କହିଛନ୍ତି କି ଯେଉଁ ଘର ପରିବାରରେ ଲଢ଼େଇ ଝଗଡ଼ା ହୋଇଥାଏ, ତ ସେଠାରେ ମୁଁ ଭୁଲରେ ବି ନିଜର ପାଦ କେବେ ମଧ୍ୟ ପକାଏ ନାହିଁ। ପରନ୍ତୁ ଏପରି ଘରେ ସୁଖ ସମୃଦ୍ଧିର ନାଶ ହୋଇଯାଏ ଏବଂ ଏମାନଙ୍କର ଆଗାମୀ ପିଢ଼ି ବି ଏମାନଙ୍କର ଖରାପ କର୍ମର କାରଣରୁ ପୁରା ଜୀବନ ସମସ୍ୟାର ସାମ୍ନା କରିଥାନ୍ତି। ନମ୍ବର 3, କର୍ମହୀନ ବ୍ୟକ୍ତି। ଭଗବାନ ସଫା ସଫା ଗୀତାରେ ଲେଖିଛନ୍ତି କି ଯେଉଁ ବ୍ୟକ୍ତି କର୍ମହୀନ ହୋଇଥାଏ, ତ ତାକୁ ନିଜର ଆଗାମୀ ଜନ୍ମରେ ହିଁ କିଛି ଏପରି ଘରେ ଜନ୍ମ ନେବାକୁ ପଡ଼ିଥାଏ, ଯିଏ ନିଜର ପାପକୁ ଭୋଗୁଥାଏ। ଆପଣଙ୍କୁ କହିଦେଉଛୁ କି କର୍ମହୀନ ବ୍ୟକ୍ତି ତାକୁ କୁହାଯାଏ ଯିଏ ଭଲ କାର୍ଯ୍ୟ କରିପାରେ ନାହିଁ, ଯାହାର କର୍ମ ଭଲ ହୁଏ ନାହିଁ, ଯିଏ ଅନ୍ୟକୁ ଖୁସିରେ ଦେଖିପାରେ ନାହିଁ, ତ ତାକୁ କର୍ମହୀନ ବ୍ୟକ୍ତି କୁହାଯାଏ। ଯେଉଁ ବ୍ୟକ୍ତି ଭଲ କର୍ମ କରେ, ତାକୁ ଆର ଜନ୍ମରେ ତାହାର ଫଳ ଅବଶ୍ୟ ମିଳିଥାଏ। ଏପରି ବ୍ୟକ୍ତି କିଛି ଏପରି ଘରେ ଜନ୍ମ ନିଏ ଯେ ବହୁତ ଧନୀ ହୋଇଥାଏ, ତ ସେଠାରେ ତାକୁ ସୁଖ ସମୃଦ୍ଧି ହାସଲ ହୁଏ। ଏମିତିରେ ଏହି ଲୋକଙ୍କୁ ଈଶ୍ୱରଙ୍କ ଭାଷାରେ କର୍ମର ପୂଜାରୀ ବୋଲି କୁହାଯାଏ। ନମ୍ବର 4, ମା ବାପାଙ୍କୁ ସାମାନ୍ୟ ବୋଲି ଭାବିବା। ଯେଉଁ ବ୍ୟକ୍ତି ନିଜର ମା ବାପାକୁ ସାମାନ୍ୟ ବୋଲି ଭାବିଥାଏ, ତ ତାକୁ ଆର ଜନ୍ମରେ ଏପରି ଦଣ୍ଡ ମିଳିଥାଏ, ଯାହାର କାରଣରୁ ତାର ଜୀବନରେ କେବେ ନା କେବେ ଏ ଶବ୍ଦ ନିଶ୍ଚୟ ଆସିଥାଏ କି କ'ଣ ମୁଁ ଆର ଜନ୍ମରେ କିଛି ପାପ କରିଥିଲି, ଯାହାକୁ ଆଜି ଭୋଗିବାକୁ ପଡ଼ୁଛି? ଏଥିପାଇଁ କୁହାଯାଏ କି ଯେଉଁ ବ୍ୟକ୍ତି ମା ବାପା ଉପରେ ଅତ୍ୟାଚାର କରେ, ତ ତାକୁ ଆର ଜନ୍ମରେ କିମ୍ବା ତାକୁ ତାର ସେହି ଜନ୍ମରେ ହିଁ ଠିକ୍ ସେମିତି କଟାଇବାକୁ ପଡ଼େ, ଯେମିତି ସେ ତା ମା ବାପାଙ୍କ ସହ ଅତ୍ୟାଚାର କରିଥିଲା। ତ ଶାସ୍ତ୍ର ଅନୁସାରେ ତାର ଆସିବାକୁ ଥିବା ସନ୍ତାନ ମଧ୍ୟ ଠିକ୍ ସେମିତି ହିଁ କରେ, ଯାହା ସେ ତା ମା ବାପାଙ୍କ ସହିତ କରିଥିଲା। ଏଥିପାଇଁ କେବେ ବି ଅତ୍ୟାଚାର କରନ୍ତୁ ନାହିଁ, କାରଣ ଭଗବାନଙ୍କର ଅନ୍ୟ ରୂପ ହେଉଛନ୍ତି ମା ବାପା। ଯିଏ ଏହି କଥାକୁ ମାନିନିଏ, ତ ସେ ଈଶ୍ୱରଙ୍କର ପ୍ରିୟ ହୋଇଯାଏ। ନମ୍ବର 5, ମହିଳାଙ୍କ ଉପରେ ଅତ୍ୟାଚାର। ଧର୍ମଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ମହିଳାଙ୍କ ଉପରେ ଯଦି ଅତ୍ୟାଚାର କରୁଥାଏ, ତ ତାକୁ ଏପରି ପାପ ଲାଗିଥାଏ, ଯାହା ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଶ୍ରୀକୃଷ୍ଣ କୁହନ୍ତି କି ସ୍ତ୍ରୀଙ୍କର ଅପମାନ ପୁରା ସୃଷ୍ଟିର ଅପମାନ ବୋଲି ମାନାଯାଏ। ଯେଉଁଠି ଏମାନଙ୍କର ସମ୍ମାନ ନ ହୁଏ, ତ ସେଠାରେ ଈଶ୍ୱର କେବେ ନିବାସ କରନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଯେଉଁଠି ନାରୀ ଜାତିର ସମ୍ମାନ ହୋଇଥାଏ, ସେଠାରେ ଈଶ୍ୱର ନିବାସ କରନ୍ତି। ତ ଫ୍ରେଣ୍ଡସ୍, ଭଗବାନ ଏହି ଲୋକଙ୍କର ଡାକ କେବେ ବି ଶୁଣନ୍ତି ନାହିଁ। ଏବେ ଚାଲନ୍ତୁ ଜାଣିବା ଭଲ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ କେଉଁ ସବୁ ସଂକେତ ଦେଇଥାନ୍ତି। କେବେ କେବେ ମଣିଷ ଜୀବନରେ ଭଲ ସମୟ ଆସିଥାଏ, ତ କେବେ କେବେ ଖରାପ ସମୟ ଆସିଥାଏ। କୁହନ୍ତି କି ଯେମିତି ଭଲ ସମୟ ଅଧିକା ସମୟ ଧରି ରହିନଥାଏ, ଠିକ୍ ସେହିପରି ଖରାପ ସମୟ ମଧ୍ୟ ଅଧିକା ସମୟ ଯାଏ ରୁହେ ନାହିଁ। ସମୟ ଚକ୍ର ସବୁବେଳେ ଘୁରି ଘୁରି ଚାଲିଥାଏ। ଯଦି କାହାର ଭଲ ସମୟ ହେବ, ତ ତାକୁ ସବୁ ପ୍ରକାରର ସୁଖ ଶାନ୍ତି ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି କି କେଉଁ କେଉଁ ସଂକେତକୁ ଦେଖି ଆପଣମାନେ ଜାଣିପାରିବେ ଆପଣମାନଙ୍କ ସହିତ କିଛି ଭଲ ହେବାର ଅଛି ବା କିଛି ଶୁଭ ଖବର ମିଳିବାର ଅଛି ବା ଆପଣଙ୍କ ସହ କିଛି ଖରାପ ମଧ୍ୟ ହେବାର ଅଛି। ତ ଫ୍ରେଣ୍ଡସ୍, ଏହିସବୁ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ନମ୍ବର 1।
ଫ୍ରେଣ୍ଡସ୍, କୁହନ୍ତି କି ସକାଳୁ ଉଠିଲା ପରେ ଯଦି ଆପଣଙ୍କୁ ଆପଣଙ୍କ ମନ ଭିତରୁ ଯଦି ଗୋଟେ ଅଲଗା ପ୍ରକାରର ଖୁସି ଅନୁଭବ ହେବାକୁ ଲାଗେ ଓ ଯଦି ଆପଣ ଆପଣଙ୍କ ଚେହେରା ମିରରରେ ଦେଖିବେ ଓ ଯଦି ଆପଣଙ୍କ ମୁହଁରେ ଗୋଟେ ଅଲଗା ପ୍ରକାରର ଚମକ ଦେଖାଯିବ, ତ ବୁଝିଯିବେ ସେହିଦିନ ଆପଣଙ୍କ ସହ କିଛି ଭଲ ହେବାର ଅଛି ବା ଆପଣଙ୍କ ଜୀବନରେ ରହିଥିବା ପ୍ରୋବ୍ଲେମର ସମାଧାନ ହୋଇଯିବାର ଅଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ସଂକେତ ବିଷୟରେ। ଫ୍ରେଣ୍ଡସ୍, ଯଦି ବିନା କାରଣରେ ଆପଣଙ୍କୁ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଠାରୁ ଯଦି କିଛି ଟଙ୍କା ମିଳେ, ତ ଏହାର ମାନେ ଏହା ହେବ କି ଆପଣଙ୍କୁ କୌଣସି କାମରେ ସଫଳତା ମିଳିବାର ଅଛି ବା ଆପଣଙ୍କ ଜୀବନରେ ବର୍ଷ ବର୍ଷରୁ ପଡ଼ି ରହିଥିବା କିଛି ଚିନ୍ତା ବା କିଛି ଟେନସନର କଥା, ତାହା ସବୁ ବହୁତ ଜଲ୍ଦି ଠିକ୍ ହୋଇଯିବାର ଅଛି। ଏହା ସହ ହିଁ ଧନର ମଧ୍ୟ ବୃଦ୍ଧି ହେବାର ଅଛି। ନମ୍ବର 3, ଫ୍ରେଣ୍ଡସ୍, ଯଦି ଆପଣ ଘରୁ ବାହାରିବାକୁ ଯାଉଛନ୍ତି ଏବଂ ଆପଣଙ୍କୁ ରାସ୍ତାରେ ପାଣି ଭରା ହୋଇଥିବା ଜାର୍ ବା ଡ୍ରମ୍ ବା ପାଣି ଭରା ହୋଇ ରହିଥିବା କିଛି ବାସନ ଆପଣ ଦେଖନ୍ତି, ତ ଏହା ବହୁତ ଶୁଭ ସଂକେତ ବୋଲି ଆପଣ ମାନି ନିଅନ୍ତୁ। କାହିଁକି ନା ଏହାର ଅର୍ଥ ଏହା ହୋଇଥାଏ କି ଆପଣ ଯେଉଁ କାରଣରୁ ବାହାରକୁ ଯାଉଛନ୍ତି ତାହା ନିଶ୍ଚୟ ସଫଳ ହେବ ବା ଆଗରୁ ପଡ଼ି ରହିଥିବା କୌଣସି କାର୍ଯ୍ୟ ବି ନିଶ୍ଚୟ ସଫଳ ହେବ, କାହିଁକି ନା ଏହାକୁ ଦେଖିଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ନମ୍ବର 4, ଏହି କଥା ତ ସମସ୍ତେ ଜାଣନ୍ତି, ପଶୁ ପକ୍ଷୀମାନେ ମଧ୍ୟ ଆମକୁ ଆସୁଥିବା ସମୟର ଭଲ ସଂକେତ ବା ଖରାପ ସଂକେତ ଦେଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ବା ଘରର ଆଖପାଖରେ ଯଦି ଗୋଟେ ବିଲେଇ ତାର ଛୁଆକୁ ଜନ୍ମ ଦେଇଥାଏ, ତ ଏହା ବହୁତ ହି ଭଲ ସଂକେତ ହୋଇଥାଏ। ସେହିଦିନ ଆପଣଙ୍କ ପରିବାରରେ ବହୁତ ବଡ଼ ଗୋଟେ ଖୁସିର ମାହୋଲ ବନିଯାଇଥାଏ, ସମସ୍ତେ ଖୁସିରେ ରହିଥାନ୍ତି। ନମ୍ବର 5, ଫ୍ରେଣ୍ଡସ୍, ଯଦି ଆପଣ ବାହାରକୁ ଗଲାବେଳେ ଗୋଟେ ହସୁଥିବା ଛୁଆର ଚେହେରା ଦେଖନ୍ତି, ତ ବୁଝିଯିବେ କି ଆପଣଙ୍କ କାର୍ଯ୍ୟରେ ବା ଜୀବନରେ ଭଲ ସମୟ ଆସିବାର ଅଛି ଓ ଏହା ସହ ଆପଣଙ୍କର ପୁରା ଦିନଟି ବହୁତ ଭଲରେ ମଧ୍ୟ କଟିବ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଆଣ୍ଡ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ।